କୋରାପୁଟ ଜିଲ୍ଲା ସେମିଗୁଡ଼ା ସୁବାଇ ଚୌନ ମନ୍ଦିରରେ ମହାଶିବରାତ୍ରି ପବିତ୍ର ପର୍ବରେ ସମସ୍ତ ଶିବ ମନ୍ଦିରରେ ଭକ୍ତମାନଙ୍କ ଭିଡ଼ ଲାଗି ରହିଛି। ମହାଶିବରାତ୍ରି ଦିନ ରାତିରେ ଏପରି କେତେକ କାର୍ଯ୍ୟ ରହିଛି, ଯାହାକୁ ପାଳନ କରିବା ଦ୍ୱାରା ବର୍ଷଯାକ ଧନର ଅଭାବ ଦୂର ହୋଇଥାଏ। ମହାଶିବରାତ୍ରିରେ ଭଗବାନ ଶିବଙ୍କ ବିଧିବିଧାନରେ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ, ମନସ୍କାମନା ପୂରଣ ହୋଇଥାଏ। ଏହି ଅବସରରେ ସୁବାଇ ଶୈବପୀଠର ପୂଜା କମିଟିର ସଭାପତି ଦୟାନିଧି ପୂଜାରୀ, ଉପସଭାପତି ରାମଚନ୍ଦ୍ର ଗୁଣ୍ଠା, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଗୁଣ୍ଠା, ଉପଦେଷ୍ଟା ୟୁକେ ନାରାୟଣ, ଅନନ୍ତ ଖିଲ, ଜଗବନ୍ଧୁ ବରାଳ, ରାମଚନ୍ଦ୍ର ପାଢ଼ୀ, ମଧୁସୂଦନ ପାଙ୍ଗି, ନାରାୟଣ ପ୍ରଧାନୀ, ପୂର୍ବତନ ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ସମାଜସେବୀ ଜୟରାମ ପୂଜାରୀ, ତିଳକ ଖେମୁଣ୍ଡୁ, ସେମିଗୁଡ଼ା ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆ, ବ୍ଲକ ସଭାପତି ରାମ ଅଣ୍ଟାବିରିଆ ମହାଶିବରାତ୍ରି ପର୍ବରେ ଯୋଗଦେଇ ଭକ୍ତମାନଙ୍କ ସହିତ ନାମକୀର୍ତ୍ତନରେ ଦୁଲୁକିଥିଲା ଶିବ ମନ୍ଦିର। ଏହି ଦିନ ପୂଜା ଅର୍ଚ୍ଚନା ଦ୍ୱାରା ପ୍ରଭୁ ପ୍ରସନ୍ନ ହୋଇଥାନ୍ତି। ମାନ୍ୟତା ଅନୁଯାୟୀ ମହାଶିବରାତ୍ରି ଦିନ ଭଗବାନ ଭୋଳାଶଙ୍କର ଧରାପୃଷ୍ଠରେ ଥିବା ସମସ୍ତ ଶିବଲିଙ୍ଗରେ ବିରାଜମାନ ହୋଇଥାନ୍ତି। ଏହି ଦିନ ଶିବଶଙ୍କର ଏବଂ ମା ପାର୍ବତୀଙ୍କ ବିବାହ ହୋଇଥିଲା। ପ୍ରମୁଖଙ୍କ ସହିତ ବହୁ ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କୋରାପୁଟ ଜିଲ୍ଲାରେ ନନ୍ଦପୁର ସୁଭାଇ ଶୈବପୀଠ ଚଳଚଞ୍ଚଳ ହୋଇଥିବା ଦେଖାଦେଇଛି। ଅର୍ଦ୍ଧରାତ୍ରିରେ ଉଠିବ ମହାଦୀପ। ଏହାର ଦର୍ଶନ ପାଇଁ ଭକ୍ତ ବ୍ୟାକୁଳରେ ଜାଗର ମଧ୍ୟ କରିଥାନ୍ତି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ report, The Republic Odisha 24 News.
Har Har Mahadev. ମୁଁ ଶ୍ରୀ ରାମକୃଷ୍ଣ ଗୌଡ଼, ମୁଁ କୋରାପୁଟ ବାସିନ୍ଦା। ମୁଁ ଏଇଠି ବହୁତ ଥର ଆସିଛି, ବହୁତ ଆନନ୍ଦ ମିଳୁଛି। ଏଇଟା ହେଲା ଆମର ବହୁତ ପୁରାଣା ମନ୍ଦିର। ଜୟପୁର ରଜା ଏହାକୁ ପ୍ରତିଷ୍ଠିତ କରିଥିଲେ। ସେ ବର୍ତ୍ତମାନ ଏବେ କରିଥିବା ଯୋଗୁଁ ଆମେ ସମସ୍ତଙ୍କୁ ଉପକୃତ ରହିଛୁ। ଆଉ ତାଙ୍କର ଅଭିଯାନରେ ବହୁତ ସୁନ୍ଦର ସୁନ୍ଦର ହେଉଛି। ବହୁତ ମାନସିକ ଲୋକ ଆସୁଛନ୍ତି, ବହୁତ ଦୁନିଆରେ ବହୁତ ଲୋକ ଜାଣିନାହାନ୍ତି। ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଏହାର ବିକାଶ ପାଇଁ କିଛି ଚେଷ୍ଟା କରନ୍ତୁ, ଯାହାଦ୍ୱାରା ସମସ୍ତେ ଏଠିକି ଆସିପାରିବେ ଓ ସମସ୍ତଙ୍କ ମନୋକାମନା ପୂରଣ ହୋଇପାରିବ। ଏତିକି ମୋର ସରକାର ଦ୍ୱାରା ଅନୁରୋଧ ରହୁଛି। ଯାହା ହେବ, ଯାହା ଆପଣ ଓମ୍ ନମଃ ଶିବାୟ, ଯାହା କରିବେ ଭଗବାନ କୃପା କରିବେ।
ଆପଣ ନାଁଟା?
ସବିତା ପ୍ରଧାନ।
କୋଉଠୁ ଆସିଛନ୍ତି?
ମୁଁ ସିମିଳିଗୁଡ଼ାରୁ ଆସିଛି।
ଆଉ କେତେ ଥର ଏଇଠିକି ଆସିଛନ୍ତି?
ନା, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି।
କେମିତି ଲାଗୁଛି ଜାଗାଟା?
ବହୁତ ଭଲ ଲାଗୁଛି।
କିଛି ଅନୁଭବ ହେଉଛି?
ହଁ, ବହୁତ ଭଲ ଲାଗୁଛି।
ଠାକୁର ଥିଲା ଭଳିଆ କିଛି?
ହଁ, ନିଶ୍ଚୟ।
ଆଉ ଭିତରେ କ'ଣ କ'ଣ ଦେଖିଲେ?
ଆଉ ସବୁ ଠାକୁରଙ୍କୁ ଦେଖିଲି ଭିତରେ। ହଁ, ସମସ୍ତଙ୍କୁ ଦେଖିଲି।
ଆଉ ଅନ୍ୟମାନଙ୍କୁ କ'ଣ ଉପଦେଶ ଦେବ?
ହଁ, ମୁଁ ସମସ୍ତଙ୍କୁ କହିବି, ମୋତେ ଭଲ ଲାଗୁଛି ଠାକୁର ପାଖେ ଆସିକି ଫାର୍ଷ୍ଟ ଟାଇମ୍ ଆଜି।
ମହାଦେବ। ମୋ ନାମ ସୁଭଦ୍ରା ଗୌଡ଼। ଆମେ ସିମିଲଗୁଡ଼ାରୁ ଆସିଛୁ, କୋରାପୁଟ ଡିଷ୍ଟ୍ରିକ୍ଟ ଆମର। ଏଇଠି ମା ସାକ୍ଷାତ ଦେବୀ ରହୁଛନ୍ତି। ଏଇଟା ହେଉଛି ବୌଦ୍ଧ ଧର୍ମଠୁ ଆମର ଏଇ ଶିବ ମନ୍ଦିର ପ୍ରତ୍ୟେକିତ। ଏଇଠି ମା ଦେବୀ କାଳୀ ମା ଅଛନ୍ତି, ଭୈରବୀ ଅଛନ୍ତି, ସାକ୍ଷାତ ଦେବୀ ଏଇଠି ଅଛନ୍ତି। ଆଉ ଯେଉଁ କୌଣସି ମନୋକାମନା କଲେ ଏଇଠି ଆସିଲେ ତାର ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ହେବାଟା ହିଁ ହେବ।
କେତେ ବର୍ଷ ହେଲା ଆପଣ ଭୋଳାନାଥଙ୍କ ଦର୍ଶନ କରୁଛନ୍ତି?
ଭୋଳାନାଥ ଦାସ ମୁଁ କରିକି ଏଇଠି ପ୍ରାୟ 7-8 ବର୍ଷ ହେଲା। ମୁଁ ଗୋଟେ ଅବୁଦ୍ଧି ଯେ ମୁଁ ଜାଣିନଥିଲି, ଭଗବାନଙ୍କ ଦ୍ୱାରା ମୁଁ ଏଇ କଥାଟା କମ୍ ଦିନରେ ମୁଁ ଜାଣିପାରିଲି। ଏଠି ଆସିଲାଠୁ ମୋର ବହୁତ କିଛି ସଫଳତା ଅଛି। ଆଉ ଭଗବାନଙ୍କର ଯାହା ମହିମା ବର୍ଣ୍ଣନା କରିହେବନି, ସେଟା ନିଜ ଅନ୍ତରରୁ ହିଁ ସେଇ କଥାଟା ଏଇଠିକି ଆସିଲେ, ସ୍ଥାନକୁ ଆସିଲେ ତାର ଭାବ କ'ଣ, ତାର ଅଭିଭାବ କ'ଣ, ଆପଣମାନେ ସ୍ୱୟଂ ଜାଣିପାରିବେ। ମୋର ବିନୀତ ଅନୁରୋଧ, ଯେ ଯେଉଁମାନେ ଏ ନ୍ୟୁଜ୍ ମାଧ୍ୟମରେ ମୁଁ ଯେଉଁ କହୁଛି, ଯେଉଁ ଜାଣୁଛନ୍ତି, ଏଠି ଆସିକିରି ଭୋଳାନାଥଙ୍କ ମା କାଳୀଙ୍କର ଦର୍ଶନ କରନ୍ତୁ। ଆପଣଙ୍କ ବି ବହୁତ ଉପକୃତ ଏଇଠି ରହିବ।
ହର ହର ମହାଦେବ। ମୋ ନାଁ ହେଉଛି ନେହାରାଣୀ ଗୌଡ଼। ମୁଁ ଏଠିକି ଦ୍ୱିତୀୟ ଥର ଆସିଛି। ମୋର ମ୍ୟାଟ୍ରିକ୍ ରେଜଲ୍ଟ ଟିକେ ଭଲ ହେଇନଥିଲା, ତ ମୁଁ ମାଆଙ୍କୁ ବି ପ୍ରାର୍ଥନା କଲି କି କେମିତି ମୋ ମ୍ୟାଟ୍ରିକ୍ ରେଜଲ୍ଟ ଭଲ ହେଇଯାଉ, ମୁଁ ଆସିବି ଦ୍ୱିତୀୟ ଥର ବୋଲି କହିକି। ମାତ୍ର ମୋ ମ୍ୟାଟ୍ରିକ୍ରେ ଯେତେ ସକ୍ସେସ୍ ପାଇଲି, ସେ ମା ଦ୍ୱାରା ହିଁ ପାଇଲି।
କୋଉ ମା ଅଛନ୍ତି ଏଇଠି?
କାଳୀ ମା, ଶିବ ମା, ସମସ୍ତେ। ଯେତିକି ମୁଁ ପ୍ରାର୍ଥନା କରିଥିଲି, ତାକୁ ମୋ ଗୁହାରି ଶୁଣିଲେ, ଆଉ ମୋତେ ମ୍ୟାଟ୍ରିକ୍ରେ ଭଲ ମାର୍କ ଦେଇକି ପାସ୍।